ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିକାଶ ଆଉ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଖୁସି ଥିବେ ଏଠି। ତ କାଲି, ଆଜି ତ ନବମୀ ଅଛି ଏଠି, ନବମୀ, କାଲି ଦଶମୀ। ହଁ, କାଲି ଛୁଟି ବି ଅଛି ଆମର ଏଠି କାଲି। ଆଉ ଯଦି ଏଇ ଛୁଟିର ମାହୋଲରେ ଏଠି ଟୋଟାଲ୍ ଆଇଁଷ ଫାଇଁଷ କିଛି ନାହିଁ, ଟୋଟାଲ୍ ଏମ୍ଟି, କିଛି ନାହିଁ ଏଠି। ଆଉ ଯଦି କିଛି ନାହିଁ, ଯଦି ଆମେ ଅଣ୍ଡାରେ ଆଣିଛି, ଅଣ୍ଡା ସହିତ ଗୋଟେ ନୂଆ ରେସିପି ବନେଇ ଯାଉଛି। ସେଇଟା କ'ଣ କହିବି ଆପଣଙ୍କୁ, ଅଣ୍ଡା ପିଠା ତରକାରୀ। ଅଣ୍ଡା ପିଠା ସେ ମିଶେଇକି ଘାଣ୍ଟି ଦେବି ଏଇଟା ମୁଁ ହେଲା। ତ ସେଇଟା ବନେଇ ଯାଉଛି। ଆପଣ ସେଇଟା ମୁଁ ଦେଖିବି କେମିତିଟା ବନୁଛି ଏଠି। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏଠି କେଉଁ ଷ୍ଟାଇଲରେ ବନଉଛି ଭାଇ। ସେ ସେମ୍ ଷ୍ଟାଇଲ୍, କିନ୍ତୁ ଟିକେ ଘଣ୍ଟା ଘଣ୍ଟେ ଅଲଗା ରହିବ ଏଠି। ଆଉ ତା ସାଙ୍ଗକୁ ଏବେ ଟିକେ ଅଣ୍ଡା ତ ଏଠି ଅଣା ହେଇଛି ଏଠି। ଆଉ ଏଇଟା ଅଣା ହେଇଛି ରସୁଣ ତା ସହିତ ବତୁରେଇକି ରଖା ହେଇଛି। କ'ଣ ପାଇଁ ନା ଟିକେ ଜଲ୍ଦି ବତୁରି ଯିବ, ବତୁରି ଗଲେ ଛଡ଼େଇବା ପାଇଁ ଭଲ ହେବ, ବେଶୀ ଇଏ ନାହିଁ, ଆରାମସେ ଆରାମସେ ଛଡ଼େଇ ହେବ ଏଠି ହେଲା। ମୁଁ ଟିକେ ତାକୁ ଛଡ଼େଇ ଛୁଡ଼ା ଦେଇଦେଲି ନା, ଏକାଥରେ କାମ ସରିଯିବ ଏଠି। ତ ଛଡ଼େଇ ସାରିଲା ପରେ ତାପରେ ମୁଁ ଟିକେ ଚାର୍ଜ ଫୋନ୍ଟା ବସେଇଦେବି ଏଠି। ଚାର୍ଜ ସାରିଲା ପରେ ଆଉ ଟିକେ ପରେ କାମ ଫାମ ଟିକେ ଲାଗି ପଡ଼ିବ ଏଠି। ପିଆଜ ଅଲରେଡ଼ି ମୋର କଟା ସରିଯାଇଛି, ତା ସାଙ୍ଗେ ରସୁଣ ଅଲରେଡ଼ି ଛଡ଼େଇ ସାରିଛି। ଆଉ ତା ସାଙ୍ଗକୁ ଏଇନା କ'ଣ କରିବି ନା, ଗୋଟେ ନୂଆ ଷ୍ଟାଇଲ୍ ପକେଇବି। ପିଆଜ ଆଉ ଇଏ ଟୋଟାଲ୍ ଦୁଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲେ କ'ଣ ହେବ ନା, ସେ ଟିକେ ଗ୍ରେଭି ଟାଇପ୍ର ହେବ ଏଇଟା। ସେଇଟା ଆପଣ ଦେଖିବେ। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି କ'ଣ ପାଇଁ, ଟୋଟାଲି ଉପରେ ଗୋଟେ ଗ୍ରେଭି ଟାଇପ୍ର ଷ୍ଟାଇଲ୍ ହେଇଯିବ ହେଲା। ତ ସେଇଥିପାଇଁ ମୁଁ ତାକୁ ପିଆଜ ଆଉ ମିଶେଇକି ଦୁଇଟା ମିଶେଇ ଦେଇଛି ପୁରା ଏଠି। ଦେଖିବା କେମିତି ଟେଷ୍ଟ ହେଉଛି ଏଠି ହେଲା। ମୋତେ ଲାଗୁଛି ବହୁତ ବଢ଼ିଆ ଟେଷ୍ଟ ହେବ। ଦେଖିବା କ'ଣ ଲାଷ୍ଟ ଦେଖନ୍ତୁ। ଏମିତି ଗୋଟେ ପରେ ଗୋଟେ, ମଝିରେ ଖାଲି କେଶରଟା ରହିବ ଖାଲି। ଆଉ ତଳେ ଅଲରେଡ଼ି ଲଙ୍କାଗୁଣ୍ଡ ଗୋଳା ହେଇଛି। ସେଇଟା ଟିକେ ଅଧିକ ହେଲା ପରେ ତିନିଟା ଅଣ୍ଡା କରିଦେବି ପୁରା। ନା, ଏଇଟା ଗୋଟେ ତ ହେଇଗଲା, ମଝିରେ କିନ୍ତୁ କେଶର ରହିବ, କିନ୍ତୁ କେଶର ଟେଷ୍ଟଟା ମସ୍ତ ଲାଗିବ। ମୁଁ ଗୋଟେ ମଝିରେ ରଖିଦେଇଛି। ଏଇଟା ତରକାରୀ କରିବିନି, ସିଝେଇବିନି କିଛି ଏଠି। ଟୋଟାଲ୍ ଉପରେ ଆମର ଏମିତି ହେବ। ଆଉ ଗୋଟେ ଜିନିଷ, କାଲି ଆମର ବହୁତ ଗୁଡ଼ିଏ ଜିନିଷ ଆସିବାକୁ ଯାଉଛି, ନୁହେଁ ନା, ଅର୍ଡ଼ର କରାଯାଉଛି ଏଠି। ମୁଁ ସେଇଟା କାଲି କହିବି। କାଲି ଦୁଇଟା ଅଣ୍ଡା ହେଇଗଲା ଏପଟେ, ଆଉ ଏଇଟା ଲାଷ୍ଟ ଅଣ୍ଡା। ସେଟା କ'ଣ ଫୁଲିଗଲା କେମିତି? ଏଇଟା କ'ଣ ଫୁଲିଗଲା କେମିତି? ଏଇଟା କମ୍ ତେଲ ହେଇଯାଇଛି। ଯାହା ହଉ, ବଡ଼ ଏଇଟା ହେଇଗଲା। ଏଇ ଦୁଇଟା ଏଇଠି ହେଇଛି। ଏଠି କେଶରଟେ ବାହାରି ଅଛି। ଏଇଟା ଗୋଟେ ତିନିଟା ଅଣ୍ଡା, ଏଟାକୁ ଟିକେ କଷାକଷି କରିବା। ପୁଣି ପିଆଜ ସାଇଡ଼୍ ଅଲରେଡ଼ି ଆମର ପେଷ୍ଟ ବନେଇକି ଅଛି ଏଠି। ଇଏ ପୁଣି ପିଆଜ ଆଉ ଅଦା ରସୁଣ ପେଷ୍ଟ ମିଶିକି ଗ୍ରାଇଣ୍ଡିଙ୍ଗ ହେଇଛି ପୁରା ଗ୍ରେଭି ହେବ ବୋଲି। ଏଠି ପଡ଼ିଯାଇଛି ମସଲା ସହିତ ମସଲା ପଡ଼େ ଯେ ଏଇଟା ପୁରା ଖାଲି ଲଙ୍କା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ନାହିଁ, ହଳଦୀ ପଡ଼ିଯିବ ଟିକେ, ଲୁଣ ଘଣ୍ଟା ହେଇଯିବ। ପିଆଜ ପଡ଼ିଛି ଏଇଟା ହେଲା, ପିଆଜ ଅଦା ରସୁଣ ପେଷ୍ଟ ପୁରା ଘାଣ୍ଟି ଦେଇଛି ପୁରା। ଆଉ କିଛି ବନେଇ ଟୋଟାଲି ଘାଣ୍ଟି ଦେଇଛି। ଦେଖିବା ତାକୁ ଯେତେ କଷାଯିବ ସେତେ ହଳଦିଆ ଲାଗୁଛି। କ'ଣ ଲଙ୍କାଗୁଣ୍ଡ ସରିଯାଇଛି ଆମର ହେଲା। ତ ଲଙ୍କାଗୁଣ୍ଡ ସରିଯାଇଛି ବୋଲି ଏଇଟା କେବଳ ହଳଦୀ ପଡ଼ୁଛି, ଲଙ୍କାଗୁଣ୍ଡ ପଡ଼ୁଛି ଏଠି। ଆଉ ଇଏ ଆମର ପିଠା ପଡ଼ିଗଲା ଆମର। ବାବାରେ, ଇଏ ଆମର ପିଠା ପଡ଼ିଗଲା। ହଁ, ଏମିତି କ'ଣ ହେଲା? କ'ଣ ତରକାରୀ ଭାବୁଛି, କ'ଣ ହେଇଗଲା? ତାକୁ ପାଣି ପକେଇଦେବା, ଫୁଟିବ ଏଇନା ତାକୁ। ନା କ'ଣ ଲାଗିବ କେଜାଣି, ହଳଦୀ ପାଣି ଦେଖାଯାଉଛି ଖାଲି ଏଇଟା। ନୂଆ ରେସିପିଟା, ନୂଆ ରେସିପିଟା ପୁଣି। କାଲି ଛୁଟି ଅଛି ଦଶହରା, କାଲି ଦଶହରା ପାଇଁ ପୁରା ଛୁଟି କାଲି କମ୍ପାନୀ ଆମର ଏଠି। ଆଉ ବୁଲାବୁଲି କୁଆଡ଼େ ଯିବା ଯାଇନି ନା, କୋଉଠି ମାଆଙ୍କୁ ଦେଖିବା ପାଇଁ ଯାଉଛୁ ଏଠି, କେଉଁଠି ଯାଇପାରୁନି କାଲି ଏଠି। ତଥାପି ଯଦି କାଲି ଟାଇମ୍ ନାହିଁ, ମୁଁ ସକାଳୁ ଭାବୁଛି କାଲି ଏଠି ମନ୍ଦିର ପଳେଇବି। ଏଠି ନାହିଁ ମାନେ ଏଠି ପାଖାପାଖି ମନ୍ଦିର ପଳେଇବି, ଏଠି ଦର୍ଶନ କରିକି କାଲି ଆସିବାକୁ ପଡ଼ିବ। ପାଖରେ କୁଆଡ଼େ ଯାଇପାରୁନି ଏଠି ମୁଁ। ତ ଦେଖିବା, ଆମର ହେଇଗଲା ତରକାରୀ ଆମର ଫାଇନାଲି ଆମର ବନିକି ରେଡ଼ି ହେଇଯାଇଛି ଗ୍ରେଭି ଅଣ୍ଡା ପିଠା ତରକାରୀ। ବାহ! ବାସ୍, ପୁରା ଗ୍ରେଭି ଗ୍ରେଭି ହେଇଛି ହେଲା। ଚାଲ ଟିକେ ଟେଷ୍ଟ କରିବା। ତାକୁ ଗ୍ୟାସଟା ବନ୍ଦ କରିଦେବେ ନା। ବାସ୍, ମସ୍ତ ହେଇଛି। ଚାଲ ଆମର ଖାଇବା ଟେଷ୍ଟ କରିବା। ଆମର ପୁରା ଗ୍ରେଭି ତକ ପୁରା ହେଇଛି ପୁରା। ଆଉ ସାଇଡ଼୍ରେ ଆମର ଅଣ୍ଡା ସାଇଡ଼୍ ଏଇଠି ଅଛି। ଏଠି ଟେଷ୍ଟ କରିବା କେମିତି କ'ଣ ହେଇଛି ଏଠି। ଥାଳିଟା ଏମିତି କ'ଣ ହେଉଛି ଏଇଟା? ବାସ୍ନା ମସ୍ତ ଲାଗୁଛି ପୁରା ଏଠି। ବଢ଼ିଆ ଲାଗୁଛି କିନ୍ତୁ ଆକ୍ଚୁଆଲି ପିଆଜ ଆଉ ମସଲାର ଟେଷ୍ଟଟା ମସ୍ତ ଲାଗୁଛି, ସବୁଠୁ ବେଟର୍ ଲାଗୁଛି, ବହୁତ ଡିଫରେଣ୍ଟ ଲାଗୁଛି କିନ୍ତୁ ଆକ୍ଚୁଆଲି। ମୁଁ ତ ଏବେ ଖାଉଛି, ଆପଣମାନେ ଖାଇଦିଅନ୍ତୁ। ଭିଡ଼ିଓ ଏଇଠି ଏଣ୍ଡ କରିଦେବା। କିଛି ଦିନ ପରେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିଯାଉଛି ଏଠି। Wait and watch.
ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, Jay Jagannath.